ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ବସିବା ଦିଗ। ଏହା ରହିଛି ବହୁତ ବଡ଼ କାରଣ। ଏହା ପଛରେ ରହିଛି ବଡ଼ କାରଣ। ଜାଣନ୍ତୁ କ'ଣ କହିଲେ ବାସ୍ତୁବିତ୍। ଲୋକସେବା ଭବନ ନିଜ କାର୍ଯ୍ୟାଳୟରେ ବସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ପଟ୍ଟନାୟକ ଯେଉଁ ପ୍ରକୋଷ୍ଠରେ ବସୁଥିଲେ, ସେଇଠି ମୋହନ ବସିଛନ୍ତି। ତେବେ ସିଏମ୍ଓ ଆସବାବପତ୍ର ସହ ଚେୟାର ଦିଗ ବି ବଦଳାଯାଇଛି। ଚେୟାର ଦିଗ ସମ୍ପର୍କରେ ବାସ୍ତୁବିତ୍ ସୂଚନା ଦେଇଛନ୍ତି। ପୂର୍ବରୁ ନବୀନ ବାବୁଙ୍କ ଚେୟାର ଦକ୍ଷିଣାଭିମୁଖୀ ଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚେୟାର ପୂର୍ବାଭିମୁଖୀ କରାଗଲା। ଚେୟାର ପୂର୍ବାଭିମୁଖୀ ରହିଲେ ବସୁଥିବା ଲୋକ ରାଜ୍ୟର ଚିନ୍ତା କରିବେ ଏବଂ ଜନମାନସ ସହ ମିଶି କରିପାରିବେ। ଏହାଦ୍ୱାରା 3 ମାସ ମଧ୍ୟରେ ରାଜ୍ୟର ବହୁତ ଉନ୍ନତି ହେବ। ଏହା ଥିଲା କାରଣ।